ଓଡ଼ିଶାରେ ଯେତେବେଳେ ପୁଅଟିଏ ଜନ୍ମ ହୁଏ, ସେତେବେଳେ ସମସ୍ତେ ଖୁସି ମନାଇଥାନ୍ତି, ମିଠା ବାଣ୍ଟନ୍ତି। କିନ୍ତୁ ଝିଅଟିଏ ଯେତେବେଳେ ଜନ୍ମ ହୁଏ, ସେତେବେଳେ ସେତିକି ପରିମାଣର ଖୁସି ଦେଖିବାକୁ ମିଳେନି। ଭାରତବର୍ଷର ଅନେକ ରାଜ୍ୟରେ ଆପଣମାନେ ଏହି ଏକା କଥାକୁ ଲକ୍ଷ୍ୟ କରିପାରିବେ। ହେଲେ ମେଘାଳୟ ହେଉଛି ଏମିତି ଏକ ରାଜ୍ୟ, ଯେଉଁଠାରେ ପରିବାରରେ ଝିଅଟିଏ ଜନ୍ମ ହେଲେ ସେମାନେ ଖୁସି ମନାନ୍ତି ଏବଂ ମିଠା ବାଣ୍ଟନ୍ତି। ଯେତେବେଳେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା କମି କମି ଚାଲିଛି, ଯେଉଁମାନଙ୍କର ଗୋଟିଏ ପୁତ୍ର ସନ୍ତାନ ହେଉଛି, ସେମାନେ ଆଉ ସନ୍ତାନ ଜନ୍ମ ଦେଉନାହାନ୍ତି। ସେତିକି ବେଳେ ଜାତୀୟ ପରିବାର ଆଉ ସ୍ୱାସ୍ଥ୍ୟ ସର୍ବେକ୍ଷଣରୁ ଆସିଛି ଏକ ଭଲ ଖବର। ମେଘାଳୟର ଅଧିକାଂଶ ଦମ୍ପତି ପୁଅ ଅପେକ୍ଷା ଝିଅ ଚାହାନ୍ତି। ସାରା ଦେଶରେ ହାରାହାରି 16% ପୁରୁଷ ପୁଅ ଚାହୁଁଥିବା ବେଳେ 4% ପୁରୁଷ ଝିଅ ଚାହାନ୍ତି। ଯେତେବେଳେ କି 15% ମହିଳା ପୁଅ ହେଉ ବୋଲି ଚାହାନ୍ତି ଓ 3% ମହିଳା ଝିଅ ଚାହିଁଥାନ୍ତି। ବିହାରରେ 31% ପୁରୁଷ ପୁଅ ଚାହୁଁଥିବା ବେଳେ ମାତ୍ର 2% ପୁରୁଷ ଝିଅ ଚାହାନ୍ତି। ତେବେ ଉତ୍ତରପ୍ରଦେଶରେ 23% ପୁରୁଷ ପୁଅ ଚାହାନ୍ତି ଏବଂ ମାତ୍ର 2% ପୁରୁଷ ଝିଅ ଚାହାନ୍ତି। କିନ୍ତୁ ମେଘାଳୟରେ 15% ପୁରୁଷ ପୁଅ ଚାହୁଁଥିବା ବେଳେ 21% ମହିଳା ଝିଅ ଚାହାନ୍ତି। ମେଘାଳୟ ଜନସଂଖ୍ୟାରେ 86% ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର। ଆଉ ଅଧିକାଂଶ ପରିବାର ମାତୃକେନ୍ଦ୍ରିକ ପରିବାର। ଏଠି ମାଆମାନଙ୍କର କଥାକୁ ଶୁଣାଯାଇଥାଏ। ମାଆମାନେ ଏଠି ପରିବାର ଚଳାଇଥାନ୍ତି। ତେବେ ମେଘାଳୟରେ ମାଆମାନଙ୍କର କଥାକୁ ଅଧିକ ଶୁଣାଯାଇଥାଏ ଏବଂ ମାଆମାନେ ହିଁ ପରିବାର ଚଳାଇଥାନ୍ତି। ତେଣୁକରି ସେଠାରେ ଝିଅମାନେ ଜନ୍ମ ହେଲେ ସେମାନେ ଖୁସି ମନାଇଥାନ୍ତି ପୁଅଙ୍କ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।